କରୋନା ଯାଇନି, ମାଡ଼ିଲାଣି ଡେଙ୍ଗୁ। ଭୟରେ ଥରିଲାଣି ରାଜଧାନୀ ଭୁବନେଶ୍ୱର। ଶୋଇପଡ଼ିଲେ କି ବିଏମସି କମିଶନର? ଗଲା 15 ଦିନ ଧରି ରାଜଧାନୀରେ ଥରହର କଲାଣି ଡେଙ୍ଗୁ। ପ୍ରଥମେ ନୀଳାଦ୍ରି ବିହାର ଅଞ୍ଚଳରୁ, ପରେ ଶୈଳଶ୍ରୀ ବିହାର, କଳ୍ପନା, ପ୍ରଗତି ବିହାର ଓ ଓଲ୍ଡ ଟାଉନର ବିଭିନ୍ନ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ଡେଙ୍ଗୁ ରୋଗୀ। ପ୍ରତିଦିନ ନୂଆ ନୂଆ ଅଞ୍ଚଳରେ ଏହି ରୋଗ ବ୍ୟାପିବାରେ ଲାଗିଛି। ଚିହ୍ନଟ ସ୍ଥାନରେ ବିଏମସି ଟେଷ୍ଟିଂ ଓ ସଚେତନ କରାଉଥିବା ବେଳେ ଅନ୍ୟ ସ୍ଥାନଗୁଡ଼ିକରେ ଟେଷ୍ଟିଂ ଓ ସଚେତନତାର ଅବହେଳା ପାଇଁ ଦିନକୁ ଦିନ ସାଂଘାତିକ ସ୍ଥିତି ହେବାକୁ ବସିଲାଣି। ରାଜ୍ୟରେ କିଛି ମାତ୍ରାରେ ଡେଙ୍ଗୁ ବଢ଼ିବା ସହ ଖାଲି ଭୁବନେଶ୍ୱରରେ ଏହା ଭିତରେ 55 ଜଣ ରୋଗୀ ଚିହ୍ନଟ ହୋଇସାରିଲେଣି। ତେବେ ଲୋକେ ଭୟଭୀତ ନ ହୋଇ ସଚେତନ ହେବା ଆବଶ୍ୟକ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
ବର୍ତ୍ତମାନ ଡେଙ୍ଗୁ କାଁ ଭାଁ ଅବସ୍ଥାରେ ଆସିଛି, ଏପିଡେମିକ୍ ଫର୍ମରେ ଆସିନାହିଁ। କିନ୍ତୁ ଡେଙ୍ଗୁର ଚିକିତ୍ସା ବ୍ୟବସ୍ଥା ଆମର ରୋବଷ୍ଟଲି 2016 ମସିହାରୁ ଅଛି, କାରଣ 2016 ପରେ ଗୋଟିଏ ପରେ ଗୋଟିଏ ଏପିଡେମିକ୍ସ ଓଡ଼ିଶାରେ ହେଇଛି ଏବଂ ବର୍ତ୍ତମାନ ଆମର ସବୁ ସ୍ୱାସ୍ଥ୍ୟକେନ୍ଦ୍ର ବା ସବୁ ମେଡ଼ିକାଲ କଲେଜ ଡେଙ୍ଗୁ ଚିକିତ୍ସା ନିମନ୍ତେ ସକ୍ଷମ ବ୍ୟବସ୍ଥା ଅଛି। ଯେତିକି ପେସେଣ୍ଟ ଆସୁଛନ୍ତି ସେମାନଙ୍କୁ ଚିକିତ୍ସା ଦିଆଯାଉଛି। ଆପଣ ଜାଣିଥିବେ ଯେ କଟକ ହେଉ କିମ୍ବା ଏଠି ବ୍ରହ୍ମପୁର ହେଉ ବା ସବୁ ମେଡ଼ିକାଲ କଲେଜରେ ସ୍ୱତନ୍ତ୍ର ଭାବରେ ଡେଙ୍ଗୁ ୱାର୍ଡ଼ ଅଛି। ଡେଙ୍ଗୁ ପରୀକ୍ଷା ତ ନିୟମିତ ଭାବରେ ହେଉଛି। ଆଉ ଅଧିକା କ'ଣ ଆମର ସଫିସିଏଣ୍ଟ? ଏକ୍ଜାକ୍ଟଲି କେତେ ନମ୍ବର ଏଇଟା ତ ଡେଲି ଭ୍ୟାରି କରୁଛି, ସେଇଟା ଡାଇରେକ୍ଟର ପବ୍ଲିକ ହେଲ୍ଥ ସେଇଟା ମନିଟର କରନ୍ତି, ସର୍ଭେଲାନ୍ସ ଡିପାର୍ଟମେଣ୍ଟ, କହିପାରିବେନି।
ରାଜଧାନୀର ସାଲିଆ ସାହି, କାର୍ଗିଲ ବସ୍ତି, ନାରାୟଣୀ ବସ୍ତି, ଶବର ସାହି, ଶିଖରଚଣ୍ଡୀ ବସ୍ତି, ଭୋଇସାହି ଓ ମୁଣ୍ଡାସାହିରେ ସଂକ୍ରମଣର ଭୟ ରହିଛି। ବିଭିନ୍ନ ସ୍ଥାନରେ ବହୁଦିନ ହେଲା ବର୍ଷା ଜଳ ଜମି ରହିଥିବା ବେଳେ କୁଢ଼ କୁଢ଼ ଅଳିଆ ଆବର୍ଜନା ବି ପଡ଼ି ରହିଛି। କେଉଁଠି ଅଳିଆ ଆବର୍ଜନା ପଡ଼ି ପୋକ ସୃଷ୍ଟି ହେଲାଣି ତ କେଉଁଠି ପାଣି ଜମି ରହିଥିବା ଦେଖିବାକୁ ମିଳୁଛି। ସେପଟେ ରାଜଧାନୀର ବିଭିନ୍ନ ସ୍ଥାନରେ ଡ୍ରେନ୍ ସଫା ନ ହୋଇ ଡ୍ରେନ୍ଗୁଡ଼ିକରେ ପାଣି ଜମା ହୋଇ ରହିଛି, ଯାହାଫଳରେ ରାଜଧାନୀରେ ମଶାବଂଶ ବୃଦ୍ଧି ପାଇ ଦ୍ରୁତ ଗତିରେ ଡେଙ୍ଗୁ ବ୍ୟାପିବାର ଭୟ ରହିଛି। ଅନ୍ୟପଟେ ଡେଙ୍ଗୁକୁ ଆଖି ଆଗରେ ରଖି ରାଜଧାନୀରେ ବିଭିନ୍ନ ସ୍ଥାନରେ ମଶାମରା ଔଷଧ ପକାଇବା ସହ ଟିପା ମେସିନ୍ ବୁଲାଇବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ବିଏମସି କିଛି କରୁନି, ସାଧାରଣ ମଶାମରା ଔଷଧ ଟିକେ ପକଉନି, ଟିପା ମେସିନ୍ ଧୂଆଁ ଯୋଉ ହୁଏ ନାହିଁ, ନିଟ୍ ଆଣ୍ଡ କ୍ଲିନ୍ ନାହିଁ, ନାଳି ସଫା ହଉନି, ଦଳ ଯୋଉଠି ଅଛି ସଫା ହଉନି, ଅପରିଷ୍କାର ଗୁହ ଯୋଉଠି ଅଛି ସଫା ହଉନି, କିଛି କରି ଭୁବନେଶ୍ୱର ସାରା ବ୍ୟାପିଗଲାଣି। ବେଙ୍ଗ ମୁତିଲେ ଭୁବନେଶ୍ୱର ଟିକେ ଯଦି ବର୍ଷା ହଉଛି ଚାରିଆଡ଼େ ପାଣି, ଇସ୍କନରେ ପାଣି, ନୟାପଲ୍ଲୀରେ ପାଣି, ରସୁଲଗଡ଼ରେ ପାଣି, ଆମର ବମିଖାଲରେ ପାଣି, ବରଗଡ଼ରେ ପାଣି, ଓଲ୍ଡ ଟାଉନରେ ପାଣି, ସୁନ୍ଦରପଦା କପିଳେଶ୍ୱରରେ ପାଣି, ଜାଗମରାରେ ପାଣି, ବରମୁଣ୍ଡାରେ ପାଣି। କୋଉଠି ଏ କ'ଣଟା କରି ପକେଇଲେ ମ୍ୟୁନିସିପାଲିଟି? ସ୍ମାର୍ଟ ସିଟି ଲଜ୍ଜା ଲାଗୁନି ସ୍ମାର୍ଟ ସିଟି କହିବା ପାଇଁ? ତେଣୁ ଆମେ ଡିମାଣ୍ଡ କରୁ ତୁରନ୍ତ ମଶାମରା ଔଷଧ ପକାଅ, ଟିପା ମେସିନ୍ ବୁଲାଅ। ଏ ଡେଙ୍ଗୁ ଚାରିଆଡ଼େ ବ୍ୟାପି ଆଇଲାଣି, ତାକୁ ସେଥିରୁ କେମିତି ଆମ ଜନସାଧାରଣ ତ୍ରାହି ପାଇବେ, ଟ୍ରିଟମେଣ୍ଟ ଆରମ୍ଭ କର। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଆପଣଙ୍କ ଜରିଆରେ ବିନମ୍ର ଭାବ ନିବେଦନ।
ରାଜଧାନୀରେ ବିଏମସିର ଅପାରଗତା ପାଇଁ ଏଯାଏଁ କରୋନା ନିୟନ୍ତ୍ରଣକୁ ଆସିପାରିନଥିବା ବେଳେ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ବିଏମସି କମିଶନରଙ୍କ ପାଟି ଖୋଲୁନି। ଲାଗୁଛି ନାହିରେ ତେଲ ଦେଇ ଶୋଇଯାଇଛି ବିଏମସି, ଆଉ ନିଘୋଡ଼ ନିଦରେ ଶୋଇଯାଇଛନ୍ତି କମିଶନର ବାବୁ। ତେବେ ନୀରବ ମହାଶୟଙ୍କ ପାଇଁ ଯଦି ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିଲା, ତାହେଲେ ଉତ୍ତରଦାୟିତ୍ୱ କାନ୍ଧକୁ ନେବେ ତ ସଞ୍ଜୟ ସିଂ? ଭୁବନେଶ୍ୱର କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।